କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ସସ୍ନେହ, ସପ୍ରେମ, ସସମ୍ମାନରେ ଆଜିର ଏହି ବାହୁଡ଼ା ଯାତ୍ରାର ପର୍ବ ଅଧ୍ୟାୟକୁ। ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥଙ୍କର ଆଠଟି ପଦ ବିଶିଷ୍ଟ ଜଗନ୍ନାଥଙ୍କ ସ୍ତକରେ ଆମେ ଯେଉଁ ପ୍ରଥମ ପଦଟି ପାଠ କଲେ, ଏ ଜଗନ୍ନାଥଙ୍କୁ ନେଇ ଏ ପଦଟି ଆମମାନଙ୍କ ମନରେ ଆବେଗ ସୃଷ୍ଟି କରିଥାଏ। କିନ୍ତୁ ଏହା ଯେ ପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଅବସ୍ଥାକୁ ସୂଚାଏ, ତାହା ଏହାକୁ ତର୍ଜମା କଲେ ଅନୁଭବ ହୁଏ। ତେଣୁ ଏ ଜଗନ୍ନାଥ ଆମେ ଯାହାକୁ ଦାରୁ ବ୍ରହ୍ମ ଭାବରେ ପାଇଛେ, ସେ ନିଶ୍ଚିତ ଭାବରେ ପୂର୍ବ ଅବତାରର ଅଂଶାବତାରକୁ ନେଇ ପ୍ରତିପାଦିତ। କିଭଳି ଭାବରେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ। କଦାଚିତ, କେବେ, ନିଶ୍ଚିତ ଭାବରେ, କାଳିନ୍ଦୀ ତଟ ବିପିନ, ସେଦିନ ଗୋପପୁରରେ ଥିବା କାଳିନ୍ଦୀ ହ୍ରଦର ତଟ ଦେଶରେ ପ୍ରଭୁ ସଖା ସହୋଦରମାନଙ୍କୁ ନେଇ କାଳିୟ ଦଳନ ପର୍ବଟିକୁ ସମ୍ପାଦନ କରିଥିଲେ। ଆମେ ସମସ୍ତେ କଥା ଜାଣନ୍ତି। ଏବଂ ସେଇ ଭଗବାନ କୃଷ୍ଣଙ୍କର ଚତୁଃପାର୍ଶ୍ୱରେ ସଦା ସର୍ବଦା ଯେଉଁ ଗୋପୀମାନେ, ମୁଦାଭିରି ନାରୀ, ଯେଉଁ ଗୋପୀମାନେ ବିଚରଣ କରୁଥିଲେ, ଏ ସମସ୍ତେ ଜଣେ ଜଣେ କମଳା ମହାଲକ୍ଷ୍ମୀଙ୍କର ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁପ, ଯେପରି ମଧୁମକ୍ଷୀ ପ୍ରତ୍ୟେକ ଫୁଲ ବିଚରଣ କରି ପ୍ରତ୍ୟେକ ଫୁଲରୁ ସୁନ୍ଦର ସୁମଧୁର ସ୍ୱାଦପୂର୍ଣ୍ଣ ରସ ଆହରଣ କରେ, ସେହିପରି ଏମାନେ ସମସ୍ତେ ଏକ ଏକ ମଧୁପ। ପ୍ରଭୁ ଭଗବାନ ସ୍ୱରୂପୀ ସୁନ୍ଦର ପୁଷ୍ପରୁ ଏ ଅମୃତ ରସ, ଅମୃତ ସ୍ୱାଦ, ଅମୃତ ଭାବ, ଅମୃତ ଭକ୍ତି, ଅମୃତ ପ୍ରେମକୁ ଆସ୍ୱାଦନ କରୁଥିଲେ। ତେଣୁ ସେମାନେ ସମସ୍ତେ କମଳା ସହିତ ସଦୃଶ। ଯେତେ ଗୋପାଙ୍ଗନା ମାନେ ଥିଲେ, ସମସ୍ତେ କମଳାଙ୍କର ଅଂଶ ବିଶେଷ। ସେମାନେ ଭକ୍ତି ରସରେ, ପ୍ରେମ ରସରେ, ଶ୍ରଦ୍ଧା ରସରେ ପ୍ରଭୁଙ୍କୁ ସଦା ସର୍ବଦା ଆପ୍ୟାୟିତ କରୁଥିଲେ। ତେଣୁ ଆଜି ଏଇ ଜଗନ୍ନାଥ ନିଶ୍ଚିତ ଭାବରେ ଏଇ ଶ୍ଲୋକ ବୁଝେଇ ଦିଅନ୍ତି, ଇଏ ତାଙ୍କର ପୂର୍ବାବସ୍ଥାର ଶ୍ଲୋକଟି ଅର୍ପିତ ହେଇଛି ଜଗନ୍ନାଥଙ୍କୁ। ତେଣୁ ଆଜି ସେଇ ଜଗନ୍ନାଥ ନିଶ୍ଚିତ ଭାବରେ ସେହି କୃଷ୍ଣଙ୍କର ପୂର୍ବ ଅବସ୍ଥା। ଆଉ ବୈଦିକ ନୀତିରେ ଯଦି ଦେଖିବା, ତେବେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ମନ୍ତ୍ର ନାହିଁ। ଏ ବାସୁଦେବଙ୍କ ମନ୍ତ୍ରରେ, କୃଷ୍ଣଙ୍କ ମନ୍ତ୍ରରେ ଏ ପୂଜିତ। ତେଣୁ ସେ ଯାହା ହେଉ, ଆଜି ସେହି ପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ଜାତକୁ ନେଇ ଆଜି ସାରା ବିଶ୍ୱ ଉତ୍ସବ ମୁଖରିତ। ଆଜି ସେଇ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱ ବନ୍ଦିତ। ବିଶ୍ୱର କୋଣେ ଅନୁକୋଣେ ଆଜି ଜଗନ୍ନାଥଙ୍କର ସତ୍ତା ଅନୁଭବ ହୁଏ। ଅନ୍ୟ ଦେବତାଙ୍କର ସତ୍ତାକୁ ଆପଣମାନେ ଯେଭଳି ଭାବରେ ପାଇବେ ନାହିଁ, ଜଗନ୍ନାଥଙ୍କର ଅନୁଭବରେ ସମସ୍ତେ ଅନୁଭବୀ ହେବାକୁ ପ୍ରଚେଷ୍ଟିତ। ସେଦିନ ସେ କୃଷ୍ଣଙ୍କର ବ୍ୟବସ୍ଥା ମଧ୍ୟ ସେଇଭଳି ସାରା ବିଶ୍ୱ ଦରବାରରେ ପ୍ରତିପାଦିତ ହୋଇ କୃଷ୍ଣ ପ୍ରେମୀମାନେ, ବିଦେଶୀମାନେ ଆଜି ଇସ୍କନ ନାମରେ ଏକ ସଂସ୍ଥା କରିଛନ୍ତି, ଯେଉଁ ସଂସ୍ଥାର ଆରାଧ୍ୟ ହେଉଛନ୍ତି କୃଷ୍ଣ। ତେଣୁ ସେମାନେ ଯେତେବେଳେ ଅନୁଭବ କଲେ କୃଷ୍ଣ ହିଁ ଜଗନ୍ନାଥ, ତେଣୁ ଆଜି ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ। ଏଭଳି ଭାବରେ ସେମାନେ ଏଇ ଆନନ୍ଦକୁ ଅନୁଭବ କରିବା ପାଇଁ ପ୍ରାୟ ବର୍ଷରେ ଆମେ ସିନା ଥରେ ପାଳନ କରୁଛେ ରଥଯାତ୍ରା, କିନ୍ତୁ ସେମାନେ ଦୁଇଥର ଚାରିଥର ଲେଖାଏଁ ପାଳନ କରୁଥିବାର ଗଣମାଧ୍ୟମମାନଙ୍କରୁ ଶୁଣିବାକୁ ମିଳେ, ସମ୍ବାଦ ମିଳେ। ଏ ଏକ ଅନ୍ୟ ବ୍ୟବସ୍ଥା। ସେ ଯାହା ହେଉ, ଆଜି ପ୍ରଭୁ ଯେଉଁ ବାହୁଡ଼ା ଯାତ କରୁଛନ୍ତି, ଆକୁ ଆମେ ବୁଝିବା। ଏବଂ ଏଇ ତିନି ରଥରେ ଯେଉଁ ଦେବାଦେବୀମାନେ ଉପବେଶନ କରନ୍ତି, ପର୍ଯ୍ୟାୟକ୍ରମରେ ଆମେ ବୁଝିବା ଏ ତିନି ରଥର ସାରତତ୍ତ୍ୱ, ଏ ତିନି ରଥରେ ଥିବା ଦେବତା ଏବଂ ଦେବୀ ଏବଂ ଆୟୁଧ ପାର୍ଶ୍ୱ ଦେବତାଙ୍କର ଅବସ୍ଥିତିକୁ ନେଇ କିଭଳି ଭାବରେ ବର୍ଣ୍ଣନା ରହିଛି, ଆଉ ଏ ବାହୁଡ଼ା ଜାତକୁ ନେଇ ଆଜିର ବିଶେଷ ଆଲୋଚନା। ଆମେ ସମସ୍ତେ ଜାଣିଛେ, ବାହୁଡ଼ା ଅର୍ଥ ହେଉଛି ଫେରିବା। ତେଣୁ ପ୍ରଭୁ ଦାରୁ ବ୍ରହ୍ମ ଆଜି ଏକ ବିଶେଷ କାମରେ ଯାଇଥିଲେ, ପୁଣି ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି କୋଉଠିକି? ନିଜ ଘରକୁ ନୁହେଁ। ଆମେ ସମସ୍ତେ ନିଜ କାମରେ ଯାଆନ୍ତି, କିନ୍ତୁ ପୁଣି ସନ୍ଧ୍ୟା ହେଲେ ବା କାର୍ଯ୍ୟ ସରିଲେ ଫେରନ୍ତି ଘରକୁ। କିନ୍ତୁ ଜଗନ୍ନାଥଙ୍କ ପରମ୍ପରାରେ ଏହା ଏକ ବିଚିତ୍ର ବ୍ୟବସ୍ଥା। ଜଗନ୍ନାଥ ତାଙ୍କ ନିଜ ଘରକୁ ଫେରୁନାହାନ୍ତି, ପ୍ରଭୁ ଫେରୁଛନ୍ତି ଶ୍ରୀମନ୍ଦିର ଥିବା ରତ୍ନ ସିଂହାସନକୁ, ଯାହାକି ତାଙ୍କର କାର୍ଯ୍ୟାଳୟ। ବିଶ୍ୱ ପାଳନ କରିବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ତେଣୁ ପ୍ରଭୁ ସେଇଠି ବସି ବିଶ୍ୱ ପାଳନ କରିବାର ଚିନ୍ତାଧାରା ନିଅନ୍ତି। ତେଣୁ ଯାଇଥିଲେ ଘରକୁ, ଫେରୁଛନ୍ତି କାର୍ଯ୍ୟାଳୟକୁ। ପ୍ରଭୁ ବର୍ଷରେ 7 ଦିନ ନିଜ ଘରେ ଅବସ୍ଥାନ କରନ୍ତି, ନିଜାଳୟ ନିଜ ସ୍ଥାନରେ ଅବସ୍ଥାନ କରନ୍ତି। ପିତା ଇନ୍ଦ୍ରଦ୍ୟୁମ୍ନ, ମାତା ଗୁଣ୍ଡିଚା ରାଣୀ ଏବଂ ପ୍ରତ୍ୟେକ ପରିଜନମାନଙ୍କୁ ନେଇ ଆଞ୍ଚଳିକ ବ୍ୟବସ୍ଥା ମଧ୍ୟରେ ପ୍ରଭୁ 7 ଦିନ ଛୁଟି ନେଇ ଯାଆନ୍ତି କହିଲେ ଚଳେ। ସେଠି ପ୍ରଭୁ 7 ଦିନ ବିତାନ୍ତି, ଏକ ସପ୍ତାହ। ଆଉ ଯିବା ଦିନେ ଆସିବା ଦିନେ, ୟାକୁ ନେଇ ନବଦିନ ଯାତ୍ରା ବୋଲି କୁହାଯାଇଛି। ଏ ନବଦିନ ଯାତ୍ରା ମଧ୍ୟରେ ମଧ୍ୟ ଗୂଢ଼ ରହସ୍ୟ ରହିଛି। ଏ ଶରୀର ଯଦି ହୁଏ ଏକ ଗୃହ, ଏ ଗୃହରେ ନଅଟି ଦ୍ୱାର ନୁହେଁ, 10ଟି ଦ୍ୱାର ଆଜ୍ଞା ଅଛି। ଏ ନଅଟି ଦ୍ୱାର ଦେଇ ଯଦି ପ୍ରାଣବାୟୁ ଗତି କରି ଯାଏ, ତେବେ ଜୀବ ପୁନରପି ଜନ୍ମ ପାଏ। କିନ୍ତୁ ନବମ ଦ୍ୱାର ଛାଡ଼ି ଦଶମ ଦ୍ୱାର ଦେଇ ଯଦି ପ୍ରାଣବାୟୁ ଯାଏ, ଏ ଜୀବ ପରମାତ୍ମାଙ୍କ ସହିତ ବିଲୀନ ହୋଇଯାଏ, ଜୀବାତ୍ମାର ସତ୍ତା ପରମାତ୍ମାରେ ହଜିଯାଏ। କିନ୍ତୁ ଆଜି ଜଗନ୍ନାଥ ନିଶ୍ଚିତ ଭାବରେ ସେଇ ଗୁଣ୍ଡିଚା ମନ୍ଦିରଟି ଥିଲା ସମ୍ପୂର୍ଣ୍ଣ ଶରୀର, ଜଗନ୍ନାଥ ରୂପୀ ଦାରୁ ବ୍ରହ୍ମ ଥିଲେ ପରମାତ୍ମା ବିରାଜମାନ କରିଥିଲେ। ଆଜି ପରମାତ୍ମା ଏକ ଦ୍ୱାର ଦେଇ, ଏ ନବମ ଦ୍ୱାରର ଶେଷ ଦ୍ୱାର ଦେଇ ଆଜି ବାହୁଡ଼ି ଆସୁଛନ୍ତି ଶ୍ରୀମନ୍ଦିରକୁ। ଏ ଦ୍ୱାରଟି କେଉଁ ଦ୍ୱାର ଆପଣମାନେ ସମସ୍ତେ ଜାଣନ୍ତି। ହେରା ପଞ୍ଚମୀ ଦିନ ମା ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରୁ ଫେରିଲା ପରେ, ରଥ ଭାଙ୍ଗି ଫେରିଲା ପରେ, ତା ପରଦିନ ରଥ ଗୁଡ଼ିକୁ ସବୁ ନାକଚଣା ଦ୍ୱାରକୁ ନିଆଯାଏ ଏବଂ ଦକ୍ଷିଣ ମୋଡ଼ କରି ଦକ୍ଷିଣ ମୁହାଁକ ରଖାଯାଏ, କାରଣ ଗୁଣ୍ଡିଚା ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ହେଉଛନ୍ତି ଶ୍ରୀମନ୍ଦିର ଅବସ୍ଥିତ। ତେଣୁ ମହାଲକ୍ଷ୍ମୀ ଅନୁଭବ କରିବେ, ମୁଁ ଗତକାଲି ଯାଇ ଏ ପ୍ରକାର ବିଶୃଙ୍ଖଳା କରିବା ଦ୍ୱାରା ପ୍ରଭୁ ଭୟଭୀତ ହେଇ ନିଶ୍ଚିତ ଭାବରେ ଆସିବା ପାଇଁ ଇଚ୍ଛା ପ୍ରକଟ କଲେଣି, ଦକ୍ଷିଣ ମୁଖା କଲେଣି ରଥକୁ। ମା ସାନ୍ତ୍ୱନା ପାଇ ଧୀରସ୍ଥିର ହେବେ। ଏ ହେଉଛି ପ୍ରଭୁଙ୍କର ଚିନ୍ତାଧାରା। ପ୍ରଭୁ ନାକଚଣା ଦ୍ୱାର ଦେଇ ଆସନ୍ତି। ଆମେମାନେ ଯେତେ ଦ୍ୱାର ସବୁ ଆଲୋଚନା କରୁଛେ ଶରୀରରେ, ଏ ନାସା ମଧ୍ୟରେ ଆପଣଙ୍କର ଦୁଇଟି ପୁଡ଼ା ଅଛି, ବାମ ପୁଡ଼ା ଏବଂ ଦକ୍ଷିଣ ପୁଡ଼ା। ଏଇ ପୁଡ଼ା ମାଧ୍ୟମରେ ପ୍ରାଣବାୟୁ ଗତାଗତ କରେ। ତେଣୁ ସେଇ ତତ୍ତ୍ୱକୁ ଆଧାର କରି ପ୍ରଭୁ ନାକଚଣା ଦ୍ୱାରରେ ଆବିର୍ଭାବ ହେବା ପୂର୍ବକ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଏଠି ଶରୀର ରୂପୀ ଶ୍ରୀଗୁଣ୍ଡିଚା ମନ୍ଦିର ହେଇଯିବ ସୁପ୍ତ, ଥିଲା ଜାଗ୍ରତ, ବର୍ଷକ ପର୍ଯ୍ୟନ୍ତ ପୁନରପି ହେଇଯିବ ସୁପ୍ତ, ଥାଇ ନଥିଲା ପରି ହେଇଯିବ। କାହିଁକି? ଆଜି ପ୍ରାଣବାୟୁ ପରମାତ୍ମା ପରମ ଆରାଧ୍ୟ ମହାଶକ୍ତି ପରମବ୍ରହ୍ମ ଆଜି ବିଦାୟ ନେବେ। ସେ ଗୁଣ୍ଡିଚା ରୂପୀ ଶରୀର, ଗୁଣ୍ଡିଚା ରୂପୀ ନିର୍ମାଣ ହୋଇଥିବା ମନ୍ଦିରର ଏକ ଶରୀର ମଧ୍ୟରୁ ପ୍ରଭୁ ଆଜି ବିଦାୟ ହେଇଯିବେ, ଆଜି ପଳେଇଯିବେ ପ୍ରଭୁ। ତେଣୁ ଏହାକୁ ଏ ନବଦିନାତ୍ମକ ଯାତ୍ରା ଏଇଥିପାଇଁ କୁହାଯାଏ। ନବଦିନରେ ଆଜି ନବଦ୍ୱାର ନାସାରନ୍ଧ୍ର ଦେଇ ଏ ଗୁଣ୍ଡିଚା ରୂପୀ ଶରୀରରୁ ପରମବ୍ରହ୍ମ ରୂପୀ ନାରାୟଣ ବାୟୁଭୂତରେ ବା ବାୟୁ ଭାବରେ, ପ୍ରାଣ ଅର୍ଥ ବାୟୁ, ତେଣୁ ଆଜି ପ୍ରଭୁ ପଳେଇଯିବେ। ତେଣୁ ଏଥିପାଇଁ ଏହାକୁ ନବଦିନ ବ୍ୟାପୀ ଯାତ୍ରା କୁହାଯାଏ। ଆଜି ପ୍ରଭୁମାନଙ୍କର ଚାଲିଛି ପହଣ୍ଡି ବିଜେ। ବଳଭଦ୍ରଙ୍କର ପହଣ୍ଡି ବିଜେ ସରିବା ଉପରେ ହେଲାଣି। ଆଜି ମା ସୁଭଦ୍ରା ମଧ୍ୟ ବିରାଜମାନ କଲେଣି, ଆଉ ତାପରେ ଦାରୁ ବ୍ରହ୍ମ ଆସିବେ। ତ ପ୍ରଭୁଙ୍କର ଏଇ ପହଣ୍ଡି ବିଜେକୁ ଦେଖିବା ପାଇଁ ଯେତେ ଗୁଡ଼ିଏ ଭକ୍ତ ସମାଗମ ଆମେ ଦେଖିବାକୁ ପାଆନ୍ତି, ଏହା ଅତ୍ୟନ୍ତ ଅଗଣିତ, କହିବା ଅସମ୍ଭବ। ଆମେ ଆନୁମାନିକ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ କହୁଛେ, କିନ୍ତୁ ଏହାର ଅଦୃଶ୍ୟ ପଟରେ ମଧ୍ୟ ବହୁ ଭକ୍ତ ନିଜ ସ୍ଥାନରେ ଥାଇ ମଧ୍ୟ ଉପଲବ୍ଧି କରୁଥିବାର ଅନୁଭବ ହୁଏ। ଏଭଳି ଭକ୍ତ ଅଛନ୍ତି, ଦିନେ ଶ୍ରୀମନ୍ଦିର ଯାଇନାହାନ୍ତି, ଦିନେ ବଡ଼ଦାଣ୍ଡରେ ଠିଆ ହେଇନାହାନ୍ତି, କିନ୍ତୁ ସମସ୍ତ ବ୍ୟବସ୍ଥାକୁ ଥାଇ ନିଜ ସ୍ଥାନରେ ଦର୍ଶନ କରୁଛନ୍ତି। ସେଇମାନେ ହେଉଛନ୍ତି ପ୍ରକୃତରେ ଭକ୍ତ, ସେଇମାନେ ହେଉଛନ୍ତି ପ୍ରଭୁଙ୍କର ଅନୁଗାମୀ। ପ୍ରଭୁଙ୍କର କଥାକୁ ସେଇମାନେ ମାନନ୍ତି, ପ୍ରଭୁଙ୍କର ପରିଚର୍ଯ୍ୟାକୁ ସେଇମାନେ ମଧ୍ୟ ଅନୁଭବ କରନ୍ତି। ଯଥା ଆପଣ ଯେକୌଣସି ବଡ଼ ବଡ଼ ଭକ୍ତ, ବଡ଼ ବଡ଼ ସାଧୁସନ୍ତମାନଙ୍କୁ କହିବେ, ସେମାନେ ପ୍ରକୃତରେ ସେଠାକୁ ଯାଆନ୍ତି ନାହିଁ, କିନ୍ତୁ ସେମାନେ ଦୂରରେ ଥାଇ ଅନୁଭବ କରିପାରନ୍ତି। ହାଡ଼ିଦାସ, ଯିଏକି ଆଜି ମାଳିକା ଲେଖି ଛତିଆ ବଟରେ ଛତିଆ କ୍ଷେତ୍ର ପ୍ରତିଷ୍ଠାତା, ଯାହାଙ୍କ ପାଇଁ ପ୍ରଭୁ ଆଜି ଛତିଆ ଗ୍ରାମକୁ ଛତିଆ କ୍ଷେତ୍ରରେ ପରିଣତ କରିଛନ୍ତି। ତେଣୁ ସେ ହାଡ଼ିଦାସ ସେ ଜୀବନରେ ଦିନେ ଶ୍ରୀମନ୍ଦିର ଯାଇନଥିଲେ, ପ୍ରଭୁଙ୍କୁ ଦର୍ଶନ କରିନଥିଲେ, ପ୍ରଭୁଙ୍କ ବ୍ୟବସ୍ଥା ଜାଣିନଥିଲେ। ନିଜ ଭଙ୍ଗା କୁଡ଼ିଆରେ ଥାଇ ପ୍ରଭୁଙ୍କୁ ଏଭଳି ଭାବରେ ଚିନ୍ତନ କରୁଥିଲେ, ପ୍ରଭୁ ନିଜେ ଏ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତାଙ୍କ ଗୃହରେ ପଦାର୍ପଣ କରି ଛାଡ଼ି ଦେଇ ଆସିଥିଲେ ସନ୍ତକ ତିନୋଟି ବସିବାର ବୈଠି ଆଉ ସୁବାସିତ ପୁଷ୍ପ ତୁଳସୀ, ଯାହାକୁ ଦେଖି ହାଡ଼ିଦାସ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ, ହେ ହାଡ଼ିଦାସ, ମୁଁ ଦିନେ ନିଶ୍ଚିତ ଭାବରେ ତୁମର ଏଇ କ୍ଷେତ୍ରକୁ ଆସିବି, ଆଉ ଏଇ କ୍ଷେତ୍ର ଦିନେ ବିଶ୍ୱ ଦରବାରରେ ପରିଚିତ ପାଇବ। ତେଣୁ ଇଏ ହେଉଛି ଭକ୍ତର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ, ଆଉ ପ୍ରଭୁଙ୍କର ମଧ୍ୟ ଭକ୍ତ ପ୍ରତି ଅଜସ୍ର କଲ୍ୟାଣ, ଅଜସ୍ର ଆଶୀର୍ବାଦ, ଅଜସ୍ର ଅମାୟିକ ମମତା। ତେଣୁ ସେଇଭଳି ଯଦି ଆମେ ଦେଖିବା, ଅଚ୍ୟୁତାନନ୍ଦ ଦାସ ତାଙ୍କ ପୀଠରେ ଥାଇ ପ୍ରଭୁଙ୍କୁ ଏଭଳି ଭାବରେ ଚିନ୍ତା କରନ୍ତି, ପ୍ରଭୁ ତାକୁ ମଧ୍ୟ ଏକ ପୀଠରେ ପରିଣତ କରିଦେଲେ। ସେ ଯଶୋବନ୍ତ ଦାସ, ଶିଶୁଆନନ୍ଦ ଦାସ, ଏ ଯେଉଁ ପଞ୍ଚସଖାଙ୍କ କଥା ଆମେ କହୁଛେ, ଆଜି ବଳରାମ ଦାସ ଯିଏ ଭାଗବତ ଲେଖିଛନ୍ତି, ସିଏ ମଧ୍ୟ ଦିନେ ଶ୍ରୀମନ୍ଦିର ମଧ୍ୟକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ଶ୍ରୀମନ୍ଦିର ଯିବା ଦିନ ତାଙ୍କର ପାଉଛର ଦ୍ୱିତୀୟ ପାଉଛରେ ଭେଟ ହୋଇଥିଲା ରମ୍ଭା ବେଶ୍ୟା ସହିତ। ପରିବର୍ତ୍ତନ ହେଇଗଲା ଗତିପଥ, କିନ୍ତୁ ତଥାପି ସେ ହେଲେ ପ୍ରଭୁଙ୍କର ବଡ଼ ଭକ୍ତ, ଯାହା ପାଇଁ ପ୍ରଭୁ ବଳଗଣ୍ଡି ଠାରେ ରଥ ଅଟକାଇ ଦେଲେ, ରାଜାଙ୍କୁ ନିର୍ଦ୍ଦେଶ ଦେଲେ। ରାଜା ଯାଇ ବାଙ୍କି ମୁହାଣରୁ ବଳରାମ ଦାସଙ୍କୁ ଉଠେଇ ଆଣିଥିଲେ ଏବଂ ରଥରେ ଚଢ଼େଇଲା ପରେ ରଥ ଗଡ଼ିଥିଲା। ଇଏ ହେଉଛି ପ୍ରଭୁଙ୍କର ମାୟା। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏସବୁ କଥା କହିବାର ଉଦ୍ଦେଶ୍ୟ ଏତିକି ନିବେଦନ କରିବି, ଆପଣ ଯେଉଁପରି ଭାବରେ ଏ ରଥଯାତ୍ରାରେ ବା ବାହୁଡ଼ା ଯାତ୍ରାରେ ଯାଇ ଭିଡ଼ ଜମାଉଛନ୍ତି, ଯେଉଁ ପ୍ରକାର ଯାଇ ପହଞ୍ଚି ଯାଉଛନ୍ତି, ଏହା ଆପଣମାନଙ୍କର ଏକ ଭାବ ଭକ୍ତି ଶ୍ରଦ୍ଧା ହେଇପାରେ, କିନ୍ତୁ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ତାହା ଆଦୌ ସମୀଚୀନ ନୁହେଁ। କାହିଁକି ନା ଯାତ୍ରାର ନାମ ହେଉଛି ଘୋଷଯାତ୍ରା। ପ୍ରଭୁ ଏଥିରେ ଘୋଷଣା ଦିଅନ୍ତି। କେଉଁମାନଙ୍କୁ ଘୋଷଣା ଦିଅନ୍ତି? ଯେଉଁମାନେ ନିତ୍ୟ ତାଙ୍କ ପାଖକୁ ଯାଇପାରନ୍ତି ନାହିଁ, ଶ୍ରୀମନ୍ଦିର ଦ୍ୱାର ଯେଉଁମାନଙ୍କ ପାଇଁ କଟକଣା ଲାଗୁ ହେଇଛି, ବନ୍ଦ, ଯେଉଁମାନଙ୍କୁ ଆମେ ବିଧର୍ମୀ ବୋଲି କହୁଛେ, ଯେଉଁମାନଙ୍କୁ ଆମେ ଅସ୍ପୃଶ୍ୟର ଆଖ୍ୟା ଦେଇ ଦୂରେଇ ରଖିଛେ ଆମର ବ୍ୟବସ୍ଥା, କିନ୍ତୁ ପ୍ରଭୁ ନିଜେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଭୁ ଚିନ୍ତା କଲେ, ମୁଁ କିଭଳି ବିଶ୍ୱର ହେବି? ମୁଁ ତ ଜଗନ୍ନାଥ, ସାରା ଜଗତର ନାଥ, କିଭଳି ଭାବରେ ଜଗତର ନାଥ ବୋଲାଇବି? ତେଣୁ ଜଗତବାସୀଙ୍କର ଯଦି ମୁଁ ସମ୍ପୂର୍ଣ୍ଣ ରୂପରେ ନ ହେଇପାରିବି, ସମ୍ପୂର୍ଣ୍ଣ ଜଗତବାସୀ ଯଦି ମୋ ପାଇଁ ନ ହେଇପାରିବେ, ମୋତେ ଦେଖି ନ ପାରିବେ, ଛୁଇଁ ନ ପାରିବେ, ଅନୁଭବ କରି ନ ପାରିବେ, ସ୍ପର୍ଶ କରି ନ ପାରିବେ, ଦର୍ଶନ ପାଇ ନ ପାରିବେ, ତେଣୁ ମୁଁ କେମିତି ବିଶ୍ୱ ସାରା ଜଗତର ନାଥ ହେବି? ତେଣୁ ପ୍ରଭୁଙ୍କର ଏ ଯାତ୍ରା କେବଳ ମାତ୍ର କୁହାଯାଇପାରେ ସେଇମାନଙ୍କ ପାଇଁ ଯେଉଁମାନେ ଶ୍ରୀମନ୍ଦିରକୁ ବର୍ଷ ସାରା ଯାଇପାରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ପ୍ରସାଦ ଟିକେ ପାଇପାରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ଦର୍ଶନ ପାଇପାରୁନାହାନ୍ତି। ତେଣୁ ଏଠି ଜଗନ୍ନାଥ ସଂସ୍କୃତିରେ ଅତିଥି ଦେବୋ ଭବ ଏ ଶବ୍ଦର ମୂଳ ତତ୍ତ୍ୱ ଏଇଠି ପ୍ରଭୁ ବୁଝେଇଛନ୍ତି।
ଯେ ଯେଉଁମାନେ ମୋତେ ଦର୍ଶନ କରିପାରୁନାହାନ୍ତି, ସବୁଦିନ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେଇମାନେ ଏଇ ଦିନରେ ଆସିବେ। 9-7 ଦିନରେ ମୋତେ ଆଡ଼ପ ମଣ୍ଡପ ଦର୍ଶନ କରିବେ, ରଥ ଦାଣ୍ଡରେ ଦର୍ଶନ କରିବେ, ବଡ଼ ଦାଣ୍ଡରେ ଦେଖିବେ। ତେଣୁ ସେଇମାନଙ୍କ ପାଇଁ ମୁଁ ଏ ଉତ୍ସବ ପାଳନ କରିଛି। ତେଣୁ ତୁମେମାନେ ସମସ୍ତେ କ'ଣ କର ନା ସେମାନଙ୍କୁ ଆତିଥ୍ୟ ପ୍ରଦାନ କର। ଅତିଥି ଦେବ ଭବ ବୋଲି ଯେଉଁ ସନାତନ ପରମ୍ପରାରେ ଏକ ସୁନ୍ଦର ଶବ୍ଦ ଦିଆଯାଇଛି, ଆକୁ ପ୍ରତିପାଦିତ କର। କିନ୍ତୁ ଆମେ ତାହା କରନ୍ତି ନାହିଁ। ଆମେ ଅତିଥି ଦେବକୁ ଭୁଲି ଆମେ ନିଜ ଚିନ୍ତାରେ, ନିଜ ବ୍ୟବସ୍ଥା ମଧ୍ୟରେ ସମସ୍ତେ ଆପ୍ୟାୟିତ। ଏ ସମସ୍ତ ସେବାକାରୀମାନେ ନିଜର ବନ୍ଧୁବାନ୍ଧବ ପରିଜନମାନେ କେମିତି ଶୃଙ୍ଖଳାରେ ଦେଖିବେ, ସୁବିଧାରେ ଦେଖିବେ, ସୁବିଧାରେ ପ୍ରସାଦ ପାଇବେ, ସୁବିଧାରେ ଦର୍ଶନ କରିବେ, ସୁବିଧାରେ ଯିବେ, ୟାଙ୍କ ପାଇଁ ଇଏ ଚିନ୍ତିତ। ଏଠି ଶାସନ କଳ ମଧ୍ୟ ବ୍ୟତିବ୍ୟସ୍ତ, କିଭଳି ନିଜର ପତିଆରା ଜମାଇବା ପାଇଁ କେଉଁ ଜାଗାରେ ଠିଆ ହେଲେ, କିଭଳି ସୁବିଧାରେ ଠିଆ ହେଲେ ଆମକୁ ସାରା ଜଗତ ଚିହ୍ନିବେ, ଆମେ ଆସି ଏଠି ଉପସ୍ଥିତ ଅଛୁ ବୋଲି, ସେମାନେ ସେଥିରେ ବ୍ୟସ୍ତ। ଆଉ ଏ ପ୍ରଶାସନିକ ବ୍ୟବସ୍ଥା, ଶାସନରେ ଥିବା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ ବା ଧନାଢ୍ୟ ବ୍ୟକ୍ତି, ଏମାନଙ୍କୁ କେମିତି କେତେ ସୁବିଧା ଦେଇହେବ, ପଛେ ଜଗନ୍ନାଥଙ୍କ ନୀତିକୁ ଅଣଦେଖା କରି ହେଲେ ଚଳିବ, କିନ୍ତୁ ଏମାନଙ୍କ ନୀତିକୁ, ଏମାନଙ୍କ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଅଛି। ଏମାନେ ସେଥିରେ ତତ୍ପର। ଏଠି ପରସ୍ପର ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ନିଜର ପତିଆରା ଜମାଇବା ପାଇଁ, ନିଜର ପ୍ରମୋସନ ଭିତ୍ତିକ ଚିନ୍ତାଧାରା କରିବା ପାଇଁ, ନିଜର ପ୍ରଶଂସା ପତ୍ରରେ ଚିରଞ୍ଜୀବୀ ଲେଖା ହେବା ପାଇଁ ଏମାନେ ସମସ୍ତେ ବ୍ୟସ୍ତ। କିନ୍ତୁ ଏଠି ଜଗନ୍ନାଥଙ୍କୁ ସମସ୍ତଙ୍କର ଦୃଷ୍ଟି ଆଢ଼ୁଆଳରେ ଅଣଦେଖା କରାଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେଉଁଥିପାଇଁ ପ୍ରଭୁ ନିଜେ ଅସନ୍ତୋଷତା ପ୍ରକାଶ କରୁଛନ୍ତି ପ୍ରତ୍ୟେକ ପରିସ୍ଥିତିରେ। ଯେପରି 24 ମସିହାରେ ପ୍ରଭୁ ବଳରାମ ବଳଭଦ୍ର ରଥରୁ ଗଡ଼ି ପଡ଼ିବା ହେଉ, 25 ମସିହାରେ ଅକଥନୀୟ ଭାବରେ ଦଳା ଚକଟାରେ ବହୁ ବ୍ୟକ୍ତିଙ୍କର ପ୍ରାଣ ଯିବା ହେଉ, ଏଥର ମଧ୍ୟ ଆପଣମାନେ ରଥ ଦିନ ଦେଖିଛନ୍ତି, ସୁଦୂର ବଙ୍ଗଦେଶରୁ 500 ଯାତ୍ରୀ ଏକାଥରେ ଆସି ଏକ ସ୍ଥାନରେ ଥିଲେ, ପରସ୍ପର ମଧ୍ୟରେ ଦଳା ଚକଟା କେତେ ଜୀବନ ହାରିଛନ୍ତି ତା ମଧ୍ୟ ଆପଣ ଜାଣିଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କର ଟାହିଆ ଖସିଯିବାକୁ ନେଇ ତାହା ବିକ୍ରି ହେଇଗଲା ବୋଲି କିଏ କହୁଛି, କିଏ କେଉଁ ବାଟେ କ'ଣ କଲା, ତାର ମଧ୍ୟ ପତ୍ତା ମିଳିଲା ନାହିଁ। ଯେଉଁ ପରିପାକରେ ଯାହା ହେଉ, ଏ ପ୍ରଭୁଙ୍କ ଇଚ୍ଛାରେ, ଏ ଯିଏ ଯେଉଁ ବାଟେ ନେଉ, ଏହା ପ୍ରଭୁଙ୍କ ଇଚ୍ଛା। ତେଣୁ ପ୍ରଭୁ ଏଥିରେ ଅସନ୍ତୋଷ। ଏଭଳି ମେଘମାଳ ଆଜି ବର୍ଷା ରଥଯାତ୍ରାକୁ ନଷ୍ଟଭ୍ରଷ୍ଟ କରିଦେଲା, ଯାହାଫଳରେ ଆଜି ବହୁ ଯାତ୍ରୀ ଅକଥନୀୟ। ଆମେ କେବଳ ଗୋଟେ ଭାବଧାରାରେ କହୁଛେ ତାଙ୍କର ଯାତ୍ରା, ତାଙ୍କର ଇଚ୍ଛା, ତାଙ୍କର ମେଘ, ତାଙ୍କର ଇନ୍ଦ୍ର, ଏ ପ୍ରକାର କଥା ଆମେ ବାସ୍ଫୋଟ ମାରୁଛେ। କିନ୍ତୁ ପ୍ରଭୁ କ'ଣ କେବେ ଚାହିଁନଥିଲା? କାହିଁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏଭଳି ଅକଥ୍ୟ ରଥଯାତ୍ରା ଆମେ ଉପଲବ୍ଧି କରିନଥିଲେ? ବର୍ଷା ହୁଏ, କିନ୍ତୁ ବର୍ଷା ହେଇ ମଧ୍ୟ ବର୍ଷା ହୁଏ କେବଳ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଉତ୍ତାପରୁ ପ୍ରଶମିତ କରିବା ପାଇଁ, ଥଣ୍ଡା ଦେବା ପାଇଁ। କିନ୍ତୁ ଏଭଳି ବ୍ୟତିବ୍ୟସ୍ତ କରିବା ପାଇଁ ବର୍ଷା ହୁଏନି। ଆଜି ବଡ଼ ଦାଣ୍ଡରେ ଲହଡ଼ି ମାରେନି। ତେଣୁ ଆମେ ଯେଉଁ ଏ ବ୍ୟବସ୍ଥା ଦେଉଛେ ପ୍ରଭୁଙ୍କୁ, ଏଥିରେ ପ୍ରଭୁ ନିଶ୍ଚିତ ଭାବରେ ଦିନକୁ ଦିନ ଆପଣ ଅନୁଭବ କରନ୍ତୁ, ଅସନ୍ତୋଷତା ପ୍ରଭୁଙ୍କ ମନରେ ଆସୁଛି। ଆମେ ଏହାକୁ ଘୋଡ଼େଇ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରଲେପ ଦେଇ ଭାଷ୍ୟକାରମାନେ କଥା କହିବା ସ୍ୱାଭାବିକ। ଆଉ ପ୍ରଶାସନ ଶାସନ ମଧ୍ୟ ୟା ପରେ ବିଭିନ୍ନ ପ୍ରକାର ଆବରଣ ଦେବା ସ୍ୱାଭାବିକ। କାହିଁକିନା ଆମେ ଏଠି ନିଜର ଦୋଷକୁ ଧରିବା ଇଚ୍ଛା କରନ୍ତିନି। ଇଏ ହେଉଛି ଆମ ଜୀବନର ବଡ଼ ଭୁଲ। ଜୀବନରେ ଯଦି ବଡ଼ ହେବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ସମୟରେ ନିଜର ଦୋଷ ଦୁର୍ବଳତାକୁ ବାହାରେ ପକାନ୍ତୁ ଏବଂ ନିଜର ଭଲ କର୍ମକୁ ଲୁଚେଇ ରଖନ୍ତୁ। କିନ୍ତୁ ଆମେ ତାହା କରନ୍ତି ନାହିଁ। ଆମେ ନିଜର ସମସ୍ତ ଦୁର୍ଗୁଣକୁ ଘୋଡ଼େଇବା ପାଇଁ ପ୍ରଚେଷ୍ଟିତ ସଦା ସର୍ବଦା। ତେଣୁ ଏ ପ୍ରକାର ଚିନ୍ତାଧାରା ଆମେ ଦୂରେଇ ରହିବାର ଆବଶ୍ୟକତା ଅଛି। ସମୟ ବଡ଼ ପରିସ୍ଥିତି କଳୁଷିତ ଆସୁଛି, ତେଣୁ ଏଥିରୁ ଆମେ ଦୂରେଇ ଯିବାକୁ ପଡ଼ିବ। ତେଣୁ ଆମେ ଏଇ ଅଧ୍ୟାୟ ସହିତ ଆଜିର ଆଲୋଚନାକୁ ଏଠି ବିଶ୍ରାମ ଦେବା। ପର ଅଧ୍ୟାୟରେ ଏ ତିନି ରଥକୁ ନେଇ ଆମେ ଆଲୋଚନା କରିବା। ଆଉ ବିଶେଷ ଭାବରେ ମୁଁ ଆପଣଙ୍କୁ କହିବି ଗୋଟିଏ କଥା ମନେ ରଖନ୍ତୁ। ଦେଖନ୍ତୁ, ଯେତେ ମଠ ମନ୍ଦିର ଆପଣ ଦେଖୁଛନ୍ତି, କୌଣସି ମଠ ମନ୍ଦିର ଦଧିନଉତି ଉପରେ ଦୁଇଟି ଶୁଆ ଶୁକପକ୍ଷୀ ଆପଣ କେବେ ଦେଖିଛନ୍ତି? ସେ ଶ୍ରୀମନ୍ଦିର ନୀଳଚକ୍ରରେ କେବେ ଦେଖିଛନ୍ତି? ତା ନାହିଁ। ଯେତେ ଦେବତାଙ୍କର ବିମାନ ଯାଏ, ତା ଦେହରେ କେବେ ଦେଖିଛନ୍ତି? ତା ନାହିଁ। କିନ୍ତୁ ଏ ଜଗନ୍ନାଥ ପରମ୍ପରାରେ ତିନି ରଥ ଦଧିନଉତି ତଳେ କାହିଁକି ଦୁଇଟି ଶୁଆ ପକ୍ଷୀ ଅଙ୍କା ଯାଇଥାଏ, ନିର୍ମାଣ କରାଯାଇଥାଏ, ଦିଆଯାଇଥାଏ? ଏହାର ପ୍ରକୃତ ଗୂଢ଼ ତତ୍ତ୍ୱ କ'ଣ? ତେଣୁ ପ୍ରଭୁଙ୍କର ଯାତ୍ରା ସହିତ ଗୂଢ଼ ତତ୍ତ୍ୱର କି ସମ୍ପର୍କ ଅଛି? ଏହାକୁ ସମସ୍ତେ ଆମେ ଆଲୋଚନା କରିବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ପର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆପଣ ଦେଖୁଥାନ୍ତୁ। ତେଣୁ ଆଜି ବାହୁଡ଼ା ଯାତ୍ରାର ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ପ୍ରଭୁ ଆପଣମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।